ନମସ୍କାର, ଜୟ ଜଗନ୍ନାଥ। ଆମେଯାଇଥିଲୁ କାଇଲକା ବରପାଲି ଭାତଖୁଆଘର। ନାତିର ଭାତଖୁଆ ଥିଲା ଯେ ଆମେ ବହନୀ ମାନେ ବି ସେନେ ଦୁଇ ତିନି ଜଣ ଭେଟ ପଡ଼ିଗଲୁ। ମୋର ବଡ଼ ନାନୀ ଆସିଥିଲା, ତାର ଝିଅ ଜୋଇଁ ଆଉନ୍ ଯେ। ଏଟା ସବୁ ଯାକର ମନ୍ଦିରରେ ବଇଛୁ ଆମେ। କାଲିକା ଟିକେ ବାଦଲ କରୁଥିଲା। ସମସ୍ତେ ଯାକର ବସି ଦେଇଛୁ ମନ୍ଦିରରେ। ବଡ଼ଟେ ମହାପ୍ରଭୁ ତ ଅଛନ୍ ସେନେ, ଜାଗା ବଡ଼ ଅଛେ, ସବୁଆଡ଼େ ଛାଉନି ଅଛେ, ପାଣି ବର୍ଷିଲେ ବି ଚଲବା। ଏମାନେ ଦୁଇ ଜଣ ଏଟା କଥା ହଉଛନ୍ ଯେ ପାଣି ଆନିଛେ ସେ ଘରୁ ତାର ପିଇବା ଲାଗି, ମୋର୍ ପାଣି କାହାକେ ପିଇବାକେ ନାଇଁ ଦେ ବୋଲିକିନା। କାଁ କରବ ଏନେ ପରେ ମା ବାପା ପରେ ଭାତ ଖୁଆଉଥିଲେ ପରେ ନାଇଁ ପରେ ଦେଖନ୍। ବଡ଼ ମା ବଡ଼ ବାପା କେହି ତାକ ନାଇଁ ରହିଲେ ପାଶେ ଭାତ ଖୁଆଲା ବେଲକ ସେ ଛୁଆକେ। ନୂଆ ଚେହେରା ବି କେତେ ଦେଖବାକେ ମିଲବା। ଆମର ତ କାଇଁସିର ଗାଁରେ ଜାନା ଆନା ନାଇଁ। ଆମର ଜାତିର ଲୋକ ବହୁତ ଅଛନ୍ କାଇଁସିରରେ। ଏନେ ରୋଷେଇ ପତର କରସନ୍। ବଡ଼ଟେ ଜାଗା ଅଛେ। 12 ବଜେନୁ ଭାତ ଖୁଆ ଆରମ୍ଭ କରିଦେଲେ, ଖୁଏଇଦେଲେ, ସିଆଡ଼େ ଖାଇ ବସିଲେ। ତାର ଆତା ଧରିକିନା ବସିଥିଲା ସେନେ ସେ ଛୁଆକେ। ଏମାନେ ପାଣି ଦେଖୁଛନ୍ କି କାଣା କରୁଛନ୍ ଯେ ଜନା ନାଇଁ ପଡ଼ବାର୍ କେ। ଏଟା ନନ୍ଦ ଭାଉଜ ଆଉନ୍। ପାଣି ଦେଖୁଥିବେ ଭାବ, କେତେ କେତେ ପାଣି ଅଛେ କାଣା ବୋଲିକିନା କଣ୍ଟୁଥିବେ। ଆମେ ଗଲା ବେଲୁ ଆଇବାର୍ ତକଲେ ଏମାନେ ଏନେ ବସିଥିଲେ ଯେ ଏମାନେ ହଲୁ ବି ନାଇଁ ଥାଇ। ପାଞ୍ଚ ଛଅ ଜଣ ବସିଥିଲେ। ନିହେ ଆରମ୍ଭ କରନ୍ତାଲି ତାର ଆତା ବି ପୁରା ରେଡ଼ି ହେଇଗଲାନ ଧରିକିନା ବସବା ଯେ। ଏମାନେ କୁରୁଆ ମନ୍ଦିରରୁ ଆସିଥିଲେ। ଏମାନଙ୍କର ନାଁ ସୁଭାଷ। ଏମାନେ କୁରୁଆ ମନ୍ଦିରରୁ ଆସିଥିଲେ, ଭାତ ଧରିକିନା ଆସିଥିଲେ ମାହେଶ୍ୱରୀ ମନ୍ଦିରରୁ। ଆମର ଘରେ ବାବୁଟେ ହେଲେ ଆମେ କୁରୁଆ ମନ୍ଦିରରେ ଭାତ ଖୁଆମୁ ବୋଲି ସେ ଜୋଇଁ କହିଥିଲେ। ବାବୁଟେ ହେଲା ଯେଟା କୁରୁଆ ମନ୍ଦିରରେ ଭାତ ଖୁଆବାର ଥିଲା ଯେ କୁରୁଆ ମନ୍ଦିରରେ ଖରା ଲାଗି ବୋଲିକିନା କେହି ନାଇଁ ଯାନ୍ ହେତ୍କି ଧୁରିଆ ଫେରି ବୋଲିକିନା ତାକର ଗାଁ ବରପାଲିରେ ହେନେ ମନ୍ଦିର ଥିଲା, ମହାଦେବ ମନ୍ଦିର, ସେନେ ଭାତ ଖୁଆଲେ। ଯେ ତାହାକୁ କୁହାହେଲା ଯେ ତୁମେ ସେନୁ ଅନ୍ନ ଟିକେ ଧରିକିନା ଆସିବ ମାଆଙ୍କୁ ଲଗେଇକିନା ବୋଇଲୁ। ସେମାନେ ଧରିକିନା ଆସିଥିଲେ ଅନ୍ନ। ଭଲ ଲାଗଲା। ସବୁଥିରୁ ଭଲ ମନ୍ଦିରଟା। ପାଣି ବର୍ଷିଲେ ବି ତୁମେ ଜାଣି ନାଇଁ ପାର। ବଡ଼ଟେ ହଲ୍ ଅଛେ, ସେ ହଲ୍ରେ ରହି ଯଦି ଯିବ ବୋଇଲେ ହଲ୍ ଭିତରେ ସେନେ ରୋଷେଇ ପତର ବି କରବ, ସେନେ ବସା ଉଠା ବି କରବ। ବଢ଼ନିଟେ ହଲ୍ ଅଛେ, ଘାଇକେ 300 400 ଜଣ ଖାଇ ବସି ପାରବେ। ଗୁଟେ ପଟେ ଆର୍ ଗୁଟେ ପଟେ ସାଧା ବସଲେ ବି ଚଲବା, ହେଡ଼େଟେ ହଲ୍ ଅଛେ। ଏଟା ସେ ଜୋଇଁଙ୍କର ଭାଇ ଆଉନ୍, ଆମର ଜୋଇଁ ବାବୁର ଭାଇ ଦାଦା, ସେମାନେ ଛଅଟା ଭାଇ ସମସ୍ତେ ମାଉସୀ ଶାଶୁ ବୋଲସନ୍ ଆମକୁ। ସମସ୍ତଙ୍କୁ ସେନେ ଦେଖବାକେ ପଡ଼ଲା। ଏମାନେ ପୁରା ରେଡ଼ି ହେଇଗଲେନ ଭାତ ଖୁଆବାର୍ ଲାଗି। ଏଇଟା ମୋର୍ ନାନୀ ରୂପାର ଗିନା, ଗ୍ଲାସ୍, ଚାମଚ ଆନିଥିଲା। ଏ ପତ୍ର ଦଉଥିଲେ ଯେ ମନା କଲୁ, ପତ୍ର ନାଇଁ ଦିଅ, ରୂପାର ଗିନା ଗିଲାସ ତ ଆନି ତ ଅଛନ୍, କାଁ ହେଲେ ସେଟା ପତ୍ର ଦେବ ବୋଲିକିନା। ହଁ ବୋଇଲେ, ଫେରି ମାନଲେ।
ଏମାନେ ଧରିକିନା ବସବେ ଏଛେନକା ଆର୍ ଜଣେ ଜଣେ କିନା ଭାତ ଟିକେ ଟିକେ ଖୁଆବେ। ମୋର୍ ନାନୀ ବସିଛେ ଚକାଚକି ପକେଇକିନା ତାର୍ ନାତିକେ ଭାତ ଖୁଆବା ଯେ। ଆସିଛେ ଭାତ ଖୁଆବାର୍ ଲାଗି। ସମସ୍ତେ ଯାକର ଆସିଥିତେ, କାଁ କରବ, କେହି ନାଇଁ ଆସିପାରିଲେ। ମୋର ଆର୍ ଗୋଟେ ବହୁନୀଟେ ବି ନାଇଁ ଆସିଲା, ମୋର୍ ନାନୀ ଦୁଇଟା ନାଇଁ ଆସିଲେ। କିଛି କିଛି ଅସୁବିଧା ଥିବାରୁ ନାଇଁ ଆସିପାରିଲେ, ନହେଲେ ସମସ୍ତେ ଜାନା ଆନା କରସନ୍। ଏଟା ଧରିକିନା ବସିଲେ, ଆରମ୍ଭ ହେଲା ଭାତ ଖୁଆ। ଭଲ ଲାଗଲା। ଖାଇବାର ପିଇବାର ସେନେ ସବୁ ସୁବିଧା ହେଇଥିଲା। ଏଟା ମୋ ନାନୀ କ୍ଷୀରି ଥଣ୍ଡା କରୁଛେ, ନହେଲେ ଗରମଟା ବି ନହେଲେ ଖୁଏଇ ଦେବେ କି ଚଟେଇ ବି ଦେବେ ବୋଲିକିନା। ତାର ଆତା ଆଘ ଖୁଆବା। ଛୁଆ କାନ୍ଦଲାନ। ଆର୍ ଧରିକିନା ଗୋଟେ ଜାଗାରେ ବସିଥିବେ ଆର୍ ସମସ୍ତେ ଯାକର ପୁରା ପାଶେ ପାଶେ ତାର ଥିବେ। ଏଟା ଛୁଆର ମାମୁଁ ଆଉ ବଟ୍ଟା। ଆମେ ହେଟା ଦୁଇ ବହୁନୀ ଠିଆ ହେଇଛୁ, କେତେବେଲେ ଆରମ୍ଭ କଲେ ଆମେ ଖୁଆମୁ ଭାତ ବୋଲିକିନା। କାଏଲକା ପୁରା ନହେଲେ ଦିନ ଯାକର ମୋର ଉପାସ ମିତାନ ହେଇଗଲା। ଏନୁ ବାହାରିଲା ବେଲୁ ହିନ ମୁଇଁ କିଛି ନାଇଁ ଖାଇନ। ଆରୁ ଆରମ୍ଭ ହେଇଗଲାନ ଖୁଆବାର। ସମସ୍ତେ ଟିକେ ଟିକେ ଚଟେଇ ଚଟେଇ ଦେବେ ଖାଲି। ପଇସା ମାନେ ବି ଦଉଛନ୍। ଏଟା ରାଧାକୃଷ୍ଣ ମନ୍ଦିର ଅଛେ ସାଇଡରେ, ସେନେ ଖୁଅଉଛନ୍। ଭାଗେ ଲୋକ ଭିଡ଼ିଓ ବନଉଛନ୍, କିଏ ଫଟୋ ଘିଚୁଛେ। ମୋର୍ ଭାଇ ବି ଆସିଥିଲା, ସେ କନ୍ୟାଦାନ କରିଥିଲା ତାର ଭାଞ୍ଜିକେ, ଆର୍ ସେ ବିହା ବି କରିଥିଲା। ଟୋଟାଲ ଖର୍ଚ୍ଚ ସେ ନେଇଥିଲା ବିହାର। କନ୍ୟାଦାନ କଲା, ବିହା କଲା, ସବୁ କଲା। ଆର୍ ସେ ଝିଅ ବି ତାର୍ ଘରକେ ହିନ ଯାଇସି ଏଛେନକା ବି, ଶାଶୁ ଘର ବୋଲିକିନା ସେନକେ ଯାଇସନ୍ ସେ ଜଇଁ ପିଲା ବି। ଆର୍ ସେମାନେ ମାନସନ୍ ଜଇଁଟା ଯେହେତୁ ବୋଲିକିନା। ସେ ବି ଆନିଥିଲା ଲକେଟ୍, ସାର୍ଟ ପ୍ୟାଣ୍ଟ। ନାତିଟା ଆର୍ କେନ୍ତି ନାଇଁ ଆନବା ମୋର୍ ଭାଇ। ତାର୍ ବଡ଼ ଛୁଆର୍ ବେଲକେ ବି ଦେଇଥିଲା ମିତାନ ଲାଗୁଛେ ଲକେଟ୍। ମୁଇଁ ବି ନେଇଥିଲି ଲକେଟ୍ଟେ, ପିନ୍ଧେଇ ଦେଲି, ଗୁନ୍ଥିକିନା ଆମେ ନେଇଥିଲୁ ଏନେ। ମୋ ନାନୀ ବି ଆନିଥିଲା, ମୋର୍ ନାନୀ, ମୋର୍ ବଡ଼ ନାନୀ ବି ଆନିଥିଲା। ମୁଇଁ ଆହୁରି କହିଲି, ତୋର ଗିଲାସ କେନ୍ତା ଢଲି ଯାଉଛି। ଗିଲାସଟାକେ ମାନେ ଟିକେ ଲେପେଇ ନାଇଁ ପଛଆଡ଼ୁ, ଯେନ୍ ସୋଜେକେ ସେ ସୋଜେ ଧରିକିନା ଆସିଥିଲା। ଏଟା ସେ ସନ୍ଧ୍ୟା ଆଜ୍ଞା ବସି ଦେଇଛନ୍, ଆର୍ କାଁ କରବେ, ବିଚରେ ଥକି ଥୁକା ଯାଇଥିବେ ଭାଇଲ ଯେ ବସି ଦେଇଛନ୍। ସିଆଡ଼େ ଯେ ଭୁଜି ଆରମ୍ଭ ହେଇଗଲାନ ଖାଇବାର୍। ଏନେ ଭାତ ଖୁଏଇ ଦଉଛନ୍ ଆର୍ ସିଆଡ଼େ ଯାଇକିନା ଭାତ ଖାଉଛନ୍ ସିଆଡ଼େ। ଯେନ୍ ଯେନ୍ ମାନେ ଆସିଥିଲେ ସମସ୍ତେ ଭାତ ଟିକେ ଟିକେ ଚଟଉଛନ୍। ଏନେ ପରା ଥାଲିଟେ ରଖିଛନ୍, ସାର୍ଟ ପ୍ୟାଣ୍ଟ ରଖୁଛନ୍, ଆର୍ ଏନଭଲପ ପଇସା ସବୁ ରଖୁଛନ୍। ମୋର୍ ଭିଡ଼ିଓକେ ଦେଖିବେ, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ। 2 ବସ୍ତକ ହେନ୍ତି ଧରିକିନା ବସିଥିବେ। 2 ବଜଲା ସଇଲା ବୋଇଲେ ଆମେ ଖାଇ ଖୁଆକିନା ପଲାଲୁ। ସେ ମୋର୍ ବହନୀ ମାନେ ବୋଇଲେ କି ଯାଉଁ ଯିମା ଆମର୍ ଘରକେ ବୋଇଲେ। ତାକର୍ ଘରକେ ଫେର୍ ଗଲୁ ଆମେ। ସେନେ ଯାଇକିନା ଆମେ 2-3 ଘଣ୍ଟା ରହିଗଲୁ। ଏଟା ମୋର୍ ବହେନ ଆଉ ଡୁଙ୍ଗୁଚେ କେନ୍ତିକିନା ଏନୁ ଆମେ ଯିମୁ ଖାଇ ଖୁଆକିନା ଘରକେ ବୋଲିକିନା। ସେନକେ ଗଲୁ, ସେନେ 2-3 ଘଣ୍ଟା ରହିଲୁ, ଫେର୍ ଘରକେ ଫେର୍ ପଲେଇ ଆସିଲୁ। ଭିତରକେ ଗଲୁ, ମନ୍ଦିର ଦର୍ଶନ କଲୁ। ଏନେ କାଣା କାଣା ଫେର୍ ଅଛେ। ଯେନେ ଦେଖବ ପଟେ ଦୁଇ ପଟ ବସି ଦେଇଛନ୍, ଆର୍ କାଁ କରବେ। କାଲିକା ଖରା ଟିକେ ନାଇଁ କରୁଥାଇ, ଖରା ଯଦି କରିଥିତା ବୋଇଲେ ବି ଭିଡ଼ ଧରି ଦେଇଥିତା। ତାକର୍ ଚିହ୍ନାର ଜନାର ଭେଟି ପକାଲେ ମୋ ନାନୀ ମାନେ, ଯେଟା ବନ୍ଧୁ ମିଲନ ହେଲେ ତାକର୍ ସାଙ୍ଗେ ଘାଏ। ସମସ୍ତେ ଖାଇବେ। ଖାଉନ୍ ଖାଉନ୍ 3 ବଜିଗଲା ସମସ୍ତେ। ଆମେ ଆର୍ ସେନେ ନାଇଁ ରହିନ, ପଲେଇଥିଲୁ। ଫୋନ୍ କରିକିନା ଯେତେବେଲେ ପଚରାଲୁ, 3, 3:30 ବଜିଗଲା। ଖାନା ପିନା ସଇଲା। ଆମେ ଘରକେ ଆସୁନ୍ ଆସୁନ୍ 4, 4:30 ହେଇଗଲା ବୋଇଲେ। ଆମେ ଘରକେ ପଲେଇ ଆସି ସାରିଥିଲୁନୁ। ଏ ପାଶେ ଯେନ୍ ବନ୍ଧଟେ ଅଛେ, ଏଟା ଭଲ୍ ଲାଗଲା। ତମକୁ ଗରମ ଲାଗଲେ ବି ସେ ବନ୍ଧେ ଯାଇକିନା ଗାଧେଇ ବି ପାରବ। ପାଉଚ ହେଇଛି ସେ ବନ୍ଧେ, ଭଲ୍ ସୁବିଧା ଥିଲା। ଏ ଛୁଆ ଯୋଡ଼କ ବି ଆବରା ଉବରି ଘାଏ ହେଇଦେଲେ। ସବୁ ଭଲ୍ ଥିଲା। ଯାଇଥିଲୁ ବରପାଲି ଭାତଖୁଆଘର ମନ୍ଦିରରେ ହଉଥିଲା। ରହୁଛେ, ନମସ୍କାର, ଜୟ ଜଗନ୍ନାଥ।